ଡାକିବ, ମୋ ଦୁଃଖ ସରିଲା।
ମାନେ ଭିଡିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ, ମାନେ ମା ପାଖରେ ପୁଅ ସେ ଯାହା ବି ହେଇଥାଉ, ବୁଝିପାରିଲେ କି ନାଇଁ? ମୋ ବୋଉ ଆଗରେ ତମେ ଯଦି କହିଦବ ମୋ ପୁଅ ଚନ୍ଦ୍ର, ମୋର ବାହାଘର ହବ ଏ ବର୍ଷ, ହଁ, ସେ କହିଲାଣି ହବନି। ଆମ ଘରକୁ ଆଜି ଜଣେ ମାନେ ବନ୍ଧୁ ଆସିଛନ୍ତି, ସାଇ ବାବୁ। ଭଲ ସବୁ? ହଁ, ତାଙ୍କ ଘରଟା ଏଇଠି ପାଖରେ ଆମର ଟାଙ୍ଗି। ଆଉ କଣ ଖବର? ଆଉ ମ୍ୟାଡାମଙ୍କ ଭିଡିଓ ତ ସମସ୍ତେ ଦେଖିଥିବେ ପ୍ରାୟ।
ହଁ, ମୁଁ ଛୋଟ ୟୁଜର ଟା।
ଛୋଟ ବଡ ନାହିଁ, ସମସ୍ତେ ହିଁ ଛୋଟରୁ ବଡ। ମୁଁ ଆଜି କାହିଁ ମୋର ଇଚ୍ଛା ହେଲା ସାଇ ସାଙ୍ଗରେ ଟିକେ ଭିଡିଓ କରିବି। ସାଇ, ଆଉ କଣ ଖବର? ଆଉ ବୋଉର କାହିଁ ଭ୍ୟୁ ଯାଉନି? ମାମା ନା କଣ ଲାଗୁନି? ଆଁ?
ବୋଉ।
ବୋଉର କାହିଁ ଭ୍ୟୁ ଯାଉନି? ତମେ ସିନା କଣ କଥାବାର୍ତ୍ତା କଲେ ବୋଉର ଭ୍ୟୁ ଯିବ।
ସିଏ ଯୋଉଦିନ ତ କଥା କହିବ, ମୋ ଦୁଃଖ ଜଣା ସରିଯିବ। ଆଉ ସେଇଦିନ ଯୋଉଦିନ କଥା କହିବି, ବୋଉ ଡାକିବ, ମୋ ଦୁଃଖ ସରିଲା।
ମାନେ ଭିଡିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ, ମାନେ ମା ପାଖରେ ପୁଅ ସେ ଯାହା ବି ହେଇଥାଉ, ବୁଝିପାରିଲେ କି ନାଇଁ? ମୋ ବୋଉ ଆଗରେ ତମେ ଯଦି କହିଦବ ମୋ ପୁଅ ଚନ୍ଦା, ମୋ ବୋଉ ତମକୁ ବେକକୁ ମୋଡି ଖାଇଦବ। ଯୋଉମାନେ କମେଣ୍ଟରେ ଦଉଛ, ମୋ ବୋଉ ଆଗରେ କହ ତମେ ମାରିବ, ବୁଝିପାରିଲେ? ସେମିତି ଗୋଟେ ମା ଆଗରେ ତା ପୁଅ ଯାହା ବି ହେଇଥାଉ, ସେ ତା ପାଇଁକା ହିରୋ, ବୁଝିପାରିଲେ କି ନାଇଁ? ଏ ଭିଡିଓଟା ଏଇଥିପାଇଁ, ମୁଁ ମ୍ୟାଡାମଙ୍କ ଭିଡିଓ ବେଳେ ବେଳେ ଦେଖେ, ମୁଁ ଜାଣିନଥିଲି ଆମର ପାଖର ବୋଲିକା। ଯାହା ହଉ, ତାଙ୍କର ଆଜି ଗୋଟେ ଏମିତି ଏପଟ ସେପଟ ତାଙ୍କ ଇଏ ହେଇଯାଇଥିଲା, ଯାହା ଯେତିକି ହେଇଗଲା ତାଙ୍କର ରେଡି। କିନ୍ତୁ ଇଏ ମାସକ ଭିତରେ ତମକୁ ପ୍ରତି ମାସରେ, ମୁଁ ଲେଖିକି ରଖ, ପ୍ରତି ମାସରେ ଇଏ ତମକୁ $100-150 ଦବ। ଏ ଯେବେଠାରୁ $100 ହବ, ତାପରେ ଜାଣିବ ଇଏ ତମକୁ ପ୍ରତି ମାସରେ ମାନେ $100 ଦବ। କମ ସେ କମ 9,400 ଟଙ୍କା ଇଏ ତମକୁ ରୋଜଗାର କରିକି ଦବ। ମ୍ୟାଡାମଙ୍କର ଝିଅ ଅଛି, ମୁଁ 100% ଲେଖିଦେବି, ଝିଅ ବାହାଘର ହେଲା ବେଳକୁ 2 ଲକ୍ଷ ଟଙ୍କା ଦେଇଦେବ, ଯେତିକି ସୋସିଆଲ ମିଡିଆ ଥବ। ନା କଣ? ଆଁ?
ହଁ, ଆଉ ଆର ଗୋଟେ ମାନେ ଇଏ ଜାଣିଛନ୍ତି, ଯୋଉଟା ସିଏ ମାନେ କରିବାର ଥିବ, ମୁଁ କେତେଥର ତାକୁ ପରୀକ୍ଷା କରିଛି। ପରୀକ୍ଷା ହଉ କି ସୀମାର ଯୋଉ +2 ପରୀକ୍ଷା ହେଲା, ମୁଁ ତାକୁ କେତେ ଥର ଇଏ କଲି, ଯୋଉଟା ମାନେ ହବାର ଥବ ସେ ଗୋଟେ ହଁ କହିବ, ଆଉ ଯୋଉଟା ନ ହବାର ଥବ ତମେ ତାକୁ ଯେତେ ବାପୁନି କଣ ହବ କଣ ହବ, ଜମା ମନା କରିଦବ।
ଏ ଆକୁ ପଚାରିବା ଦେଖିବା। ଯୋଉ ମୋର ବାହାଘର ହବ ଏ ବର୍ଷ, ହଁ, ସେ କହିଲାଣି ହବନି।
ସେଇଟା ହିଁ ହଉଛି, ମୁଁ କେତେ ଥର ତାକୁ ପରୀକ୍ଷା କରିଛି।
କହିଦେବ ବାହାଘର ହବନି। ଆଉ ଥରେ ଟେଷ୍ଟ କରିବା, ମନ ବୁଝୁନି। କୋଉଟା? ଦିଥର ଯାକ ରହିଲାନି, ହବନି। ଗୁଡ।
ସିଏ ମାନେ ମୁଁ ତ କେତେ ଥର ପରୀକ୍ଷା କରିଛି ବା, ମୁଁ ତାର ମାନେ ସେ ଯୋଉଟା ମନା କରିବ ମାନେ ସେଇଟା ହବନି ମାନେ ହବନି।
କୁହ, ଆଉ ସବୁ ଭଲ?
ଆଉ ତାକୁ ଏଇଠୁ ଆସିଲା ବେଳକୁ ସେଇଠୁ କହିଲା ମୁଁ ପିଇବି ଥଣ୍ଡା, ତାକୁ ଥଣ୍ଡା ଗୋଟା କିଣିକି ଦେଲି।
ତ ପୋଛି ଦିଅ,
ହଁ, ଥଣ୍ଡା ଗୋଟେ ଦେଲି। ଆଉ ସେ ଭାଇ ଜଣକ ତାଙ୍କୁ ପଇସା ଦେଲି, ମୁଁ ନିଅ। ନା ନା ନା, ସିଏ ତାକୁ ତା ନାଁ କଣ? ମୁଁ କହିଲି ସେ କଣ କଥା କହୁଛି, ତା ନାଁ ସାଇ। ନା ସେ ସାଇ ମହାପ୍ରଭୁ ଜମା ବି ପଇସା ରଖିଲେନି, ସେ ତାକୁ ଆହୁରି ଗୋଟେ ଚକୋଲେଟ ଦେଲେ।
ଆମ ବଡ ବାବାଙ୍କ ପୁଅ ଦୋକାନ?
ନାଇଁ, ଜାଣିନି, ସେ ଭାଇ ଜାଣିଛି।
ସୌରୀ ପାଖରେ।
ହଁ, ସେ ଯୋଉ ଗୋପୀନାଥପୁର ଯୋଉ ମିଠା ଦୋକାନ ନୁହଁ, ଭଲ ଚାଲେ ଯୋଉଟା।
ହଁ, ହଁ।
ସେଇଠି ଭାଇ କହିଲା ସେଇଟା ଆଗକୁ କୋଉଠି ମିଳିବନି, ତୁ ଏଇଠୁ ଗୋଟେ ନେଇଯା। ମୁଁ ସେଇ ଇଏଟା ଆଣିବାକୁ ସେଇଠୁ ସେ ଆଇଲି, ଥଣ୍ଡା କହିଲେ ମୁଁ ଥଣ୍ଡା ପିଇବି। ସେ ଜମା ସେ ଭାଇନା ପଇସା, ମୁଁ ନା ନାଇଁ, ତମ ବେପାର କଥା ତମେ, ନା ନା ନାଇଁ ନାଇଁ, ମୁଁ ଆଉ ସେ ଭଗବାନ ଆମ ଦୋକାନକୁ ଆସିଛନ୍ତି, ଜମା ରଖିଲେନି।
ଯାଉ, ଭଗବାନ କରନ୍ତୁ, ପ୍ରଭୁ ଭଲରେ ରଖନ୍ତୁ। ଭଲ ସାଇ ସବୁ। ସାଇ ଘର ହଉଛି ଟାଙ୍ଗି। ସାଇକି ତ ସମସ୍ତେ ଚିହ୍ନିଥିବେ। ସିଏ ଏବେ ଫେସବୁକ ରେ ଭାଇରାଲ ହବ ଫାଇନାଲ ସତ।
ନାଇଁ, ଯୋଉ ଶୁଖୁଆ ବାବା ଜାଣିଛନ୍ତି? ଶୁଖୁଆ ବାବା ଯୋଉ ଜାଣିନଥିବେ।
ଯୋଉ ଆମର ଇଏ ତ ଅଲେଖ।
ହଁ। ସେ ବାବା ଆମ ବାପା କହିଲେ, ମୋ ଶ୍ୱଶୁର କହିଲେ ପାଟି ଫାଟି ଫିଟୁନି, ଆଉ ଅନୁପମା ଗୋଟେ ପୁଅ କଲେ ଆମ ବଂଶ ରଖିବ। ତ ଶୁକ ବାବା କହିଲେ ଯେତେ ଛୁଆ ହେବେ ଆ ଯୋଉ ସବୁ ଗୋଷ୍ଠୀ ଆର ଯାହା ଅଛି, ପାଟି ଫିଟୁ ନ ଫିଟୁ ଆ ସାଙ୍ଗରେ କେହି ଲାଗିବେ ମାନେ ସେ ପୁରା କହିଲେ ଆ ସାଙ୍ଗରେ କେହି ବି ଲାଗିବେନି। ସେ ଆସିଥିଲେ ଆମ ଘରକୁ ଥରେ, ସେ ଆସିଥିଲେ, ବହୁତ ଥର ଆସନ୍ତି।
ଶୁଖୁଆ ବାବା ବହୁତ ଜ୍ଞାନୀ।
ହଁ, କହିଲେ ଆ ସାଙ୍ଗରେ କେହି ଲାଗିବେନି। ତୁ କଣ ଭାବୁଛୁ ଆ ସାଙ୍ଗରେ କେହି ଲାଗିବେ? ଆ ସାଙ୍ଗରେ କେହି ଲାଗିବେନି। ବାପାଙ୍କ ନାଁ ଧରିକି ତୁ କଣ ଭାବୁଛୁ ଆ ସାଙ୍ଗରେ କେହି ଲାଗିବେ? କେହି ଲାଗିବେନି। ସେ ଆର ଗୋଟେ ମାନେ ସେ ଜଗତସିଂହପୁରର ଗୋଟେ ପଣ୍ଡିତ ବି, ତାଙ୍କର ନଟବର ଶର୍ମା, ସେ ମାନେ ଇଏ ହେଇଗଲେଣି, ମରିଗଲେଣି। ତାଙ୍କର ଏବେ କିଏ କରୁଛନ୍ତି, ସିଏ ବି କହିଲେ। ଆଉ ଆମର ଗୋଟେ ମନ୍ଦିର ଅଛି, ସେ ମନ୍ଦିରରେ ବି ଇଏ ବି ମାନେ ଇଏ ରହିଛି, ସେ ଆର ରହିଛି ତାର ସେଠି ମାନେ ଗୋଟେ ଅଛି କହିବା କଥା। ଆମେ ଏବେ କହିଲେ ଲୋକ କେହି ବିଶ୍ୱାସ କରିବେ କି ନ କରିବେ ମୁଁ କହିପାରୁନି, କିନ୍ତୁ ମୁଁ କିଛିଟା ଫିଲ୍ କରିଛି ତା ଇଏଟା।
ମୁଁ ସମସ୍ତେ।
ହଉ। ରଖୁଛୁ। ଦିଦି ଏଇଖିଣା ପଳେଇବେ, ତାଙ୍କ ଭାଇ ବି ଆଇଛନ୍ତି, ତାଙ୍କ ଭାଇ ଠିଆ ହେଇଛନ୍ତି, ସେ କ୍ୟାମେରା ଆଗକୁ ଆସୁନାହାନ୍ତି। ମୁଁ କହିଲି କେହି ଦରକାର ନାହିଁ, ମୋର ଏ ଭିଡିଓ ଭାଇରାଲ, କେହି ନହେଲେ ବି ଇଏ ରହିଲେ ଭାଇରାଲ।
ଧଇଲେ ହବ।
ହବ। ଏ ମୋର ଦିଥର ସାଇ ଧରିଥିଲେ ଯେ ମୋର ବାହାଘର ହବନି, କିନ୍ତୁ ଭାଉଜଙ୍କ ହାତ କଣ ଧଇଲେ ବାହାଘର ହବ କହିଲା। ବାହାଘର ହବ ମୋର, ହବ ଏ ବର୍ଷ।
ସେ ଆକୁରେଟ ଫାଷ୍ଟ ଧରିଛି ନାହିଁ, ସେତେବେଳେ ଭିଡିଓ ଅନ୍ ହେଇନି।
ଭିଡିଓଟା ସେତେବେଳେ ଅନ୍ ହେଇନଥିଲା, ତାପରେ ଆମେ
ସେ ନାଇଁ ଧରିଛି, ସେ ନାଇଁ ଧରିଛି, ଭିଡିଓ ଅନ୍ ହେଇନି। ପୁଣି ଦେଖିଲା ସେ ଅନ୍ ହେଇଲା, ତାମାନେ ତିନିଥର ସେ ନାଇଁ ହିଁ ଧରିଛି। ଆଉ ହବନି, ବାହାଘର ହବନି? ଆଁ? ଆଉ ମତେ ଭୋଜି ଖାଇବାକୁ ଡାକିଲେ ନିଶ୍ଚିତ ହବ ଆଉ।
ନିଶ୍ଚିତ ଖବର କହିବି।
ସେ ଯୋଉ କଣ ସେ ମୁଁ ତ କେତେ ଥର ପରୀକ୍ଷା କରିଛି ବା ସୀମାର, ମୁଁ କହିଲି ସୀମାର ଥରେ ଧରିଲି 70%, ଆଉ ଥରେ କହିଲି 80% ଏବଭ। ଗୋଟେଇ ପଟେଇ ସେ 70% କୁ ଧଇଲା, ସେ 70% ଧଇଲା।
ହଉ, ରଖୁଛୁ, ନମସ୍କାର। ବାବୁନା, ଟିକେ ନମସ୍କାର ହେଇଯାଅ।
ଖାଉଛି ବୋଲେ ହାତଟାକୁ ଏମିତି ଯୋଡ଼ି ଦଉଛି।